ରଙ୍ଗବତୀ ବିଲୁଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଅନ୍ତର୍ଗତ ଜୋରାବଗା ଗ୍ରାମ ପଞ୍ଚାୟତ ରଙ୍ଗବତୀ ବିଲୁଙ୍ଗ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 18ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଅନନ୍ତ କୁମାର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ କିଶୋର ଚନ୍ଦ୍ର ନାୟକ ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ କୁଚିଣ୍ଡା ସଂକୁଳ ପ୍ରମୁଖ ପ୍ରଫୁଲ୍ଲ କୁମାର ସାହୁ, ସ୍ୱତନ୍ତ୍ର ଅତିଥି ଭାବେ ପଦ୍ମଶ୍ରୀ ମିତ୍ରଭାନୁ ଗୋନ୍ଦିଆ, ସମ୍ମାନିତ ଅତିଥି ଭାବେ ପ୍ରତିଷ୍ଠାତା ପୂର୍ବତନ ସଭାପତି ପୁରୁଷୋତ୍ତମ ପଟ୍ଟା, ବିଦ୍ୱତ୍ ପରିଷଦ ସମ୍ପାଦକ କୁଚିଣ୍ଡା ସଂକୁଳ ବାବୁଲାଲ ପୂଜାରୀ, ଭୂମିଦାତା ବିନତା ପଟେଲ, ସମ୍ପାଦକ ବିହାରୀଲାଲ ଚୌହାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବାକୁ ଉଦ୍ବୋଧନ ଦେଇଥିଲେ। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ସଞ୍ଜୟ ସେନାପତି ଅତିଥି ପରିଚୟ ଏବଂ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ପଦ୍ମଶ୍ରୀ ମିତ୍ରଭାନୁ ଗୋନ୍ଦିଆଙ୍କ ଗ୍ରନ୍ଥାବଳୀ ଉନ୍ମୋଚନ କରିଥିଲେ। ଅତିଥିଗଣ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଅତିଥି ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏ ମିଡିଆ 24।
ଏବଂ ସର୍ବପ୍ରଥମେ ମୁଁ ଏ କଳା ଭୂମିର ମାକୁ
ପରିଚୟ ହେଲା, ମୁଁ ଶ୍ରୀ ମହେଶ କୁମାର ନାୟକ। ମୁଁ ଏଇ ସରସ୍ୱତୀ ବିଦ୍ୟା ମନ୍ଦିର କୋଷାଧ୍ୟକ୍ଷ ଅଛି। ଆଜି ଆମର ଏଇ 18ତମ ବାର୍ଷିକ ଉତ୍ସବ ସରସ୍ୱତୀ ବିଦ୍ୟା ମନ୍ଦିର ପାଳନ କରାଯାଇଛି। ଏହି ଅବସରରେ ଆଜି ଆମର ମୁଖ୍ୟ ଅତିଥି ଥିଲେ ବିଧାୟକ କିଶୋର ଚନ୍ଦ୍ର ନାୟକ ଏବଂ ଆମର ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆଙ୍କ ତାଙ୍କର ଉଦ୍ୟୋକ୍ତାରେ ଆଜି ଆମର ଏହି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ଆମର କିଶୋର ଚନ୍ଦ୍ର ନାୟକ ସେ ମୁଖ୍ୟ ଅତିଥି ଥିଲେ ଏବଂ ସମ୍ମାନିତ ଅତିଥି ଆମର ମିତ୍ରଭାନୁ, ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ ଥିଲେ। କାର୍ଯ୍ୟକ୍ରମ ଥିଲା, ତାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବେ ଅଭିଭାଷଣ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ରହିଛି। ଏଥିରେ ଆମର ଏଇ ଶିଶୁ ଛୋଟ ଛୋଟ ପିଲାମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲେ।